Hello friends, welcome back to our YouTube channel Ashish in Education. ପିଲାମାନେ, ଆପଣମାନଙ୍କ ମନରେ ଡାଉଟ୍ ଥିଲା ଯେ ଆମର 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଇଁ ଏସସିଏସ୍ ଅଟୋନମସ୍ କଲେଜରେ ସେକେଣ୍ଡ ୱେଟିଂ ଲିଷ୍ଟ ଆସିବ କି ନାହିଁ, ଯଦି ବି ଆସିବ ଆପଣମାନଙ୍କର କେବେ ଆସିବ, ଏବଂ ତା ସହିତ ଯେଉଁମାନେ ପିଏଚ୍ କିମ୍ବା ପିଡବ୍ଲ୍ୟୁଡି କାଟେଗୋରୀର ଅଛନ୍ତି ସେମାନଙ୍କ ମଧ୍ୟରେ କ'ଣ ଡାଉଟ୍ ଅଛି ନା ଆମର କେବେ ଆସିବ। ଯେହେତୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ପିଏଚ୍ ଏବଂ ପିଡବ୍ଲ୍ୟୁଡି କାଟେଗୋରୀ ପିଲାମାନଙ୍କ ପାଇଁ ଆମର କ'ଣ ନା ସିଲେକ୍ସନ ଲିଷ୍ଟ ଆସିନାହିଁ, ତ ସେମାନଙ୍କ ପାଇଁ କେବେ ଆସିବ ଏଇ ଡାଉଟରେ ସେମାନେ ମଧ୍ୟ ଅଛନ୍ତି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ସବୁ ସମ୍ପର୍କିତ ସମସ୍ତ ଡାଉଟ୍ କ୍ଲିୟର କରିଦେବି ଯେ ଆପଣମାନଙ୍କର ସେକେଣ୍ଡ ୱେଟିଂ ଲିଷ୍ଟ ଆସିବ କି ନାହିଁ, କିମ୍ବା କେତେ ସିଟ୍ ଭ୍ୟାକେଣ୍ଟ ଅଛି, କିମ୍ବା ତା ସହିତ ପିଏଚ୍ ଏବଂ ପିଡବ୍ଲ୍ୟୁଡି କ୍ୟାଟେଗୋରୀର ପିଲାମାନଙ୍କର କେବେ ଆସିବ। ବୁଝିପାରିଲ ପିଲାମାନେ? ତେଣୁକରି ଆଦୌ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯଦ୍ୱାରା ଆପଣମାନଙ୍କୁ ସବୁବେଳେ ଏମିତି ଅପଡେଟ୍ସ ମିଳିପାରୁଥିବ। ତ ପିଲାମାନେ, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ପିଏଚ୍ କାଟେଗୋରୀ କିମ୍ବା ପିଡବ୍ଲ୍ୟୁଡି କାଟେଗୋରୀର ଅଛନ୍ତି, ତ ସେମାନଙ୍କର ମେରିଟ୍ ଲିଷ୍ଟ ବହୁତ ଶୀଘ୍ର ବାହାରିଯିବ, କାହିଁକି ନା ଆମର fourth selection merit list already ବାହାରି ସାରିଛି। ଯେଉଁମାନେ ଫୋର୍ଥ ସିଲେକ୍ସନ ମେରିଟ୍ ଲିଷ୍ଟର ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଡେସ୍କ୍ରିପସନକୁ ଯାଇ ସେଇ ଫୋର୍ଥ ସିଲେକ୍ସନ ମେରିଟ୍ ଲିଷ୍ଟ ଦେଖିପାରିବେ ଏବଂ ଚେକ୍ କରିପାରିବେ ଆପଣମାନଙ୍କର ନାଁ ଅଛି କି ନାହିଁ, ଏବଂ ଯଦି ନାଁ ଅଛି ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ଅଦରୱାଇଜ ରାଇଟ୍ ସାଇଡ୍ର ଉପରେ ଆପଣମାନଙ୍କୁ I button ଦେଖାଯାଉଥିବ, ଆପଣମାନେ ସେଠାରେ କ୍ଲିକ୍ କରି ମଧ୍ୟ ଫୋର୍ଥ ସିଲେକ୍ସନ ମେରିଟ୍ ଲିଷ୍ଟ ଦେଖିପାରିବେ। ତ ପିଲାମାନେ, ଯେଉଁମାନେ ଫୋର୍ଥ ସିଲେକ୍ସନ ମେରିଟ୍ ଲିଷ୍ଟରେ ସିଲେକ୍ସନ ହୋଇଛନ୍ତି, ସେମାନଙ୍କର ଆଡମିସନ ଅଛି କେବେ ନା 26 ନଭେମ୍ବର। ବୁଝିପାରିଲ ପିଲାମାନେ? ତ 26 ନଭେମ୍ବରରେ ସେମାନଙ୍କର ଆଡମିସନ ସରିଗଲା ପରେ ଆଇଦର 27 ୟା 28, 27, 28 Saturday Sunday ଅଛି, ଦେନ୍ ହୁଏତ 29ରେ ଆମର ପିଏଚ୍ ଏବଂ ପିଡବ୍ଲ୍ୟୁଡି କାଟେଗୋରୀ ପିଲାମାନଙ୍କର ସିଲେକ୍ସନ ମେରିଟ୍ ଲିଷ୍ଟ ଆସିଯିବ। ବୁଝିପାରିଲ ପିଲାମାନେ? ତ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଗଲା। ଯେହେତୁ ଫୋର୍ଥ ସିଲେକ୍ସନ ମେରିଟ୍ ଲିଷ୍ଟ ବାହାରି ସାରିଛି, ତେଣୁ ଆପଣମାନଙ୍କୁ ଆଉ ଡରିବାର ନାହିଁ। ଆପଣମାନଙ୍କର ବହୁତ ଶୀଘ୍ର ଆସିଯିବ, ଯାହାକି ଆମର ସଟରଡେ ସଣ୍ଡେ ଅଛି ଆମର 26 ପରେ 27 and 28, ଦେନ୍ ଆପଣମାନଙ୍କର 29 ବେଳକୁ ଆସିଯାଇଥିବ ପିଏଚ୍ ଏବଂ ପିଡବ୍ଲ୍ୟୁଡି ଏବଂ ଆମର ପିଏଚ୍ ପିଡବ୍ଲ୍ୟୁଡି କାଟେଗୋରୀ ପିଲାମାନଙ୍କର ସିଲେକ୍ସନ ମେରିଟ୍ ଲିଷ୍ଟ। ତାପରେ ପିଲାମାନେ, ଆପଣମାନଙ୍କର ଡାଉଟ୍ କ'ଣ ଥିଲା ନା ସେକେଣ୍ଡ ୱେଟିଂ ଲିଷ୍ଟ ଆସିବ କି ନାହିଁ। ତା ପୂର୍ବରୁ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ଏସସିଏସ୍ ଅଟୋନମସ୍ କଲେଜରେ କ'ଣ ନା 50ଟି ସିଟ୍ ଆମର ଆର୍ଟ୍ସ ପାଇଁ, 50ଟି ସିଟ୍ ଆମର ସାଇନ୍ସ ପାଇଁ। ବୁଝିପାରିଲ? ତ ଆମର ଅନରିଜର୍ଭ କ୍ୟାଟାଗୋରୀ, SC category, ST category ଏବଂ ଯାହା ଛାଡ଼ି କହିଲା ଆମେ ଯେଉଁ ସବୁ କାଟାଗୋରୀର ବର୍ତ୍ତମାନ ପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ଆସିଛି, ପିଏଚ୍ ପିଡବ୍ଲ୍ୟୁଡି କାଟାଗୋରୀର ତ ଆସିନି। ତ ଆଉ ଯେଉଁମାନଙ୍କର ରହିଲା ସମସ୍ତଙ୍କର ସିଟ୍ ଫୁଲଫିଲ୍ ହୋଇସାରିଛି, ତେଣୁ ଆପଣମାନଙ୍କର ଆଉ ସେକେଣ୍ଡ ୱେଟିଂ ଲିଷ୍ଟ ଆସିବ ନାହିଁ। କ'ଣ ପାଇଁ ଆସିବ ନାହିଁ ପିଲାମାନେ? ଆପଣମାନଙ୍କୁ ଯେଉଁ ଫାଷ୍ଟ ୱେଟିଂ ଲିଷ୍ଟ ବାହାର କରାଯାଇଥିଲା, ସେଥିରେ ବହୁତ ପିଲାଙ୍କୁ ଫାଷ୍ଟ ୱେଟିଂ ଲିଷ୍ଟରେ ଦିଆଯାଇଥିଲା। ତ ଯେଉଁମାନେ ରିପୋର୍ଟିଂ କରିଛନ୍ତି ଫାଷ୍ଟ ୱେଟିଂ ଲିଷ୍ଟ ମଧ୍ୟରୁ, ସେମାନଙ୍କର ମଧ୍ୟ ଆଡମିସନ କମ୍ପ୍ଲିଟଲି ସରିନାହିଁ ପିଲାମାନେ। ବୁଝିପାରୁଛ କି ନାହିଁ? ତ ଯେଉଁମାନେ ଫାଷ୍ଟ ରିପୋର୍ଟିଂ କରିଥିଲେ ସେମାନଙ୍କ ମଧ୍ୟରେ ବହୁତ ପିଲା ଆମର ରିପୋର୍ଟିଂ କରିଥିଲେ, କାରଣ ବହୁତ ପିଲା ଆମର ଫାଷ୍ଟ ୱେଟିଂ ଲିଷ୍ଟରେ ନେମ୍ ଦିଆଯାଇଥିଲା। ବୁଝିପାରିଲ? ତ ସେଇ ଫାଷ୍ଟ ରିପୋର୍ଟିଂ ଲିଷ୍ଟରୁ ହିଁ ସମସ୍ତଙ୍କର one by one merit list ବାହାରି ବାହାରି ଯାଉଛି। ସେଇ ଫାଷ୍ଟ ରିପୋର୍ଟିଂରୁ ଆମର ସେକେଣ୍ଡ ସିଲେକ୍ସନ ମେରିଟ୍ ଲିଷ୍ଟ ବାହାରିଲା, ସେଇ ଫାଷ୍ଟ ରିପୋର୍ଟିଂରୁ ଆମର ଥାର୍ଡ ସିଲେକ୍ସନ ମେରିଟ୍ ଲିଷ୍ଟ ବାହାରିଲା, ତାପରେ ପୁଣି ସେହି ଫାଷ୍ଟ ୱେଟିଂ ଲିଷ୍ଟ ବା ଫାଷ୍ଟ ରିପୋର୍ଟିଂ ଲିଷ୍ଟରୁ ଆମର କ'ଣ ନା ଫୋର୍ଥ ସିଲେକ୍ସନ ମେରିଟ୍ ଲିଷ୍ଟ ମଧ୍ୟ ବାହାରିଲା। ମୁଁ ଆମର ଏସସିଏସ୍ ଅଟୋନମସ୍ କଲେଜ ପୁରୀର ଇଣ୍ଟିଗ୍ରେଟେଡ୍ ବିଏଡ୍ କୋଅର୍ଡିନେଟରଙ୍କ ସହ କଥା ହେଇଥିଲି। ତ ସେ ମ୍ୟାମ୍ ମୋତେ କହିଲେ କି ଆଉ ସିଟ୍ର କୌଣସି ଭ୍ୟାକେନ୍ସି ନାହିଁ, ସିଟ୍ ଭ୍ୟାକେନ୍ସି ନାହିଁ ଆମର ଅନରିଜର୍ଭ କାଟେଗୋରୀ ହଉ, ଏସସି କାଟେଗୋରୀ ହଉ କିମ୍ବା ଏସଟି କାଟେଗୋରୀ ହଉ, କେବଳ ପିଏଚ୍ ଏବଂ ପିଡବ୍ଲ୍ୟୁଡି କାଟେଗୋରୀ ପିଲାମାନଙ୍କର ମେରିଟ୍ ଲିଷ୍ଟ ଯେହେତୁ ଏଯାଏଁ ବାହାରି ନାହିଁ, ତ ସେମାନଙ୍କର ମେରିଟ୍ ଲିଷ୍ଟ ବାହାରିଯିବ ପିଲାମାନେ। ବୁଝିପାରିଲ? ତ ଯଦି ଆପଣମାନଙ୍କର କ'ଣ ହେଲା ନା ବର୍ତ୍ତମାନ ପର୍ଯ୍ୟନ୍ତ ସିଟ୍ କମ୍ପ୍ଲିଟ୍ ଫୁଲଫିଲ୍ ଅଛି, ତାପରେ ଯଦି କିଏ ଟିସି ନେଉଛନ୍ତି, ବୁଝିପାରିଲ, କିମ୍ବା ଫୋର୍ଥ ସିଲେକ୍ସନ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ଆସିଛି କିନ୍ତୁ ସେ ଆଡମିସନ କରିବେ ନାହିଁ, ତ ସିଟ୍ର ଭ୍ୟାକେଣ୍ଟ ପୁଣି ହେଇଯିବ। ତ ସେମିତିରେ ବେଶୀ ସିଟ୍ ଭ୍ୟାକେଣ୍ଟ ରହେନି, just one seat, two seat ଏମିତି ଭ୍ୟାକେଣ୍ଟ ରହେ। ତ ଯଦି ଆପଣମାନଙ୍କର ସେଇଭଳି ହୁଏ, କିଏ ଟିସି ନେଇଗଲେ କିମ୍ବା କିଏ ଆଡମିସନ ନ କଲେ, ତ ହୁଏତ ୱାନ୍ ସିଟ୍ ୟା ଟୁ ସିଟ୍ ଆଭେଲେବୁଲ ରହିପାରେ। ଏବଂ ଯଦି ଆଭେଲେବୁଲ ରହିବ, ତାହେଲେ ତାହା ମଧ୍ୟ ଆପଣମାନଙ୍କର SCS autonomous college ୱେବସାଇଟ୍ରେ ନୋଟିସ୍ ବୋର୍ଡରେ ଆପଣମାନେ ଦେଖିପାରିବେ। ନୋଟିସ୍ ବୋର୍ଡରେ ତାହା ଶୋ କରିବ ଯେ ଆମର ଆଉ ଜଣେ ସିଲେକ୍ସନ୍ ହୋଇଛନ୍ତି ବା ଗୋଟିଏ ସିଟ୍ ଭ୍ୟାକେଣ୍ଟ ଥିଲା, ତେଣୁ ଆମେ ଗୋଟିଏ ପିଲାକୁ ପୁଣି ସିଲେକ୍ସନ୍ କରିଛୁ। ତ କିଏ ସିଲେକ୍ସନ୍ ହେବ ନା ଆମର ଯେତିକି ଲାଷ୍ଟ କଟ୍ ଅଫ୍ ଯାଇଛି, ଲାଷ୍ଟ କଟ୍ ଅଫ୍ର ଯେତିକି ମାର୍କ ଯାଇଛି, ତା ତଳକୁ ଆମର ଯେତିକି ଥିବ। ମନେକର କଟ୍ ଅଫ୍ ଯାଇଛି ଆମର 183 point something, then 183 ୟା ଫିର୍ 182, ତା ତଳକୁ ଯେଉଁ ପିଲାମାନଙ୍କର ଥିବ, ସେମାନଙ୍କର ସିଲେକ୍ସନ୍ ହେବ। ବୁଝିପାରିଲ ତ? ଆପଣମାନଙ୍କର ଆଉ ସେକେଣ୍ଡ ୱେଟିଂ ଲିଷ୍ଟ ଆସିବ ନାହିଁ ପିଲାମାନେ। ତେଣୁ ସେକେଣ୍ଡ ୱେଟିଂ ଲିଷ୍ଟ ପାଇଁ ଆଉ ଚିନ୍ତା କରନ୍ତୁ ନାହିଁ। ଯେଉଁମାନଙ୍କର ଫାଷ୍ଟ ୱେଟିଂ ଲିଷ୍ଟରେ ଆସିଥିଲା ଏବଂ ରିପୋର୍ଟିଂ କରିଥିଲେ, ସେମାନଙ୍କର ଚାନ୍ସେସ୍ ଅଛି, ଯଦି ହେଇପାରେ ଜଣେ ୟା ଦି ଜଣଙ୍କର। ବୁଝିପାରିଲ? କାହିଁକିନା ବେଶୀ ସିଟ୍ ଆଉ ଭ୍ୟାକେନ୍ସି ରହିବ ନାହିଁ, କାରଣ ଫୋର୍ଥ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରି ସାରିଛି, ଅଲ୍ ଟୋଟାଲ ସିଟ୍ ଫୁଲଫିଲ୍ ଅଛି। ତେଣୁ ଯଦି କିଏ ଟିସି ନେଲେ, ତାହେଲେ ଯାଇକି ଆପଣମାନଙ୍କର ସିଟ୍ ଭ୍ୟାକେଣ୍ଟ ରହିବ। ବୁଝିପାରିଲ ତ? ଯଦି ଆପଣମାନଙ୍କୁ ଏଇ ଇନଫର୍ମେଟିଭ ଭିଡ଼ିଓଟି ପିଲାମାନେ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବ ଏବଂ ତୁମ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ଏହି ଇନଫର୍ମେସନଟି ଜଣାଇଦେବ, ଯଦ୍ୱାରା ସେମାନଙ୍କ ମନରେ କୌଣସି ଡାଉଟ୍ ରହିବ ନାହିଁ। ଯେଉଁମାନଙ୍କର ବି ପିଲାମାନେ ସିଲେକ୍ସନ ହୋଇନାହିଁ, ଅଦରୱାଇଜ ଆପଣମାନେ ନେକ୍ସଟ ଇୟର ମଧ୍ୟ ଆପ୍ଲାଏ କରିପାରିବେ। ଅଦରୱାଇଜ ଆପଣମାନେ ଯେଉଁ କୋର୍ସ କରୁଛନ୍ତି, ଆପଣମାନଙ୍କର +3 କୋର୍ସ କରୁଛନ୍ତି, ସେଇ +3 କୋର୍ସ ମଧ୍ୟ କରିପାରିବେ। ଯଦି ଆପଣମାନେ +3 କୋର୍ସ କରୁଛନ୍ତି, ତା ସହିତ ଆପଣମାନଙ୍କର ଫାର୍ଷ୍ଟ ଇୟର ସରିଯିବ ନେକ୍ସଟ ଇୟରରେ। ତ ନେକ୍ସଟ ଇୟରରେ ଫାର୍ଷ୍ଟ ଇୟର ସରିଗଲେ ମଧ୍ୟ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ ଏବଂ ଯଦି ଆପଣମାନେ ପାଇଯାଉଛନ୍ତି, ଦେନ୍ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିପାରିବେ। ଆପଣମାନେ ସେଠାରୁ ଟିସି ଆଣି ପୁଣି ଆଉଥରେ +3 ଫାର୍ଷ୍ଟ ଇୟର ଷ୍ଟାର୍ଟିଂରୁ କ୍ଲାସ୍ ହେବ, 4 ଇୟରର ଇଣ୍ଟିଗ୍ରେଟେଡ୍ ବିଏଡ୍ କ୍ଲାସ୍ ହେବ। ଯେହେତୁ ଆମର 2034 ଠାରୁ 2 ଇୟର୍ସ ବିଇଡି ପିଲାମାନେ ଆଉ କାମ କରିବନି, ତେଣୁକରି 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଟିଚିଂ ଲାଇନ୍ ବା ଟିଚିଂ ପ୍ରଫେସନରେ ଯିବାକୁ ଚାହୁଁଛନ୍ତି ପିଲାମାନେ। ତେଣୁ ଯଦି ଆପଣମାନେ ଚାହୁଁଛ, ଯଦି ଆପଣମାନଙ୍କର ହେଇଗଲା +3 ଫାର୍ଷ୍ଟ ଇୟର ପରେ ମଧ୍ୟ, ତାହେଲେ ମଧ୍ୟ ଆପଣମାନେ ଆସିପାରିବେ, କାରଣ 2 ଇୟର୍ସ ବିଏଡ୍ ଉପରେ ଆଉ ସେତେ ମାନେ ଇମ୍ପୋର୍ଟାନ୍ସ ଦିଆଯିବନି, କାହିଁକିନା ଆମର ଅପଡେଟ୍ ଆସିଯାଇଛି ଯେ 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍କୁ ହିଁ କାଲକୁଲେଟ୍ କରାଯିବ 2030 ଠାରୁ। ବୁଝିପାରିଲ ତ? ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।